ହ୍ୟାଲୋ ଗାଇସ୍, ନମସ୍କାର, welcome back to my channel. ତ ଆମେ ସମସ୍ତେ ବାହାରି ପଡ଼ିଛୁ। ଆକ୍ଚୁଆଲି ଆଜି ମୁଁ ଆପଣଙ୍କୁ କହିଦେଉଛି, ଆମେ ଯାଉଛୁ ମୁମ୍ବାଇ। ତ ମୁମ୍ବାଇ ଯିବା ବାଟରେ ନାଗପୁର, ନାସିକ ଏସବୁ ରୋଡ଼ ଦେଇକି ଯିବୁ। ତ ବହୁତ ସୁନ୍ଦର ଭ୍ୟୁ ଅଛି, ମାନେ ଏତେ ସୁନ୍ଦର ଭ୍ୟୁ ଦେଖିକି, ମାନେ କେମିତି ଦେଖନ୍ତୁ, ବ୍ରିଜ୍ କେତେ ସୁନ୍ଦର ଦେଖାଯାଉଛି, ପାହାଡ଼ ବହୁତ ହାଇଟ୍ରେ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ବହୁତ ସାରା ଟନେଲ୍ ବି ଅଛି। ତ ବହୁତ ସୁନ୍ଦର ଭ୍ୟୁ ଆସୁଛି, ତ ବହୁତ ବଢ଼ିଆ ଲାଗୁଛି। ମାନେ ପୁରା ଟ୍ରିପ୍ଟା ମାନେ ବହୁତ ଭଲସେ ଏନ୍ଜୟ କରୁଛି, ଏମିତି ଲାଗୁଛି ରାସ୍ତା ବିଲକୁଲ ନ ସରୁ ଏମିତି ଟାଇପ୍ର। ଆଉ ଆକ୍ଚୁଆଲି ଆମର ଟ୍ରେନ୍ ବି 2-3 ଘଣ୍ଟା ଲେଟ୍ ବି ହେଇଯାଇଛି। ଆଉ ଦେଖନ୍ତୁ, ଏଇ ବାପୁ ପୁଅ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି ଭ୍ୟୁ। ଆଉ ସ୍ୱସ୍ତିକି ସବୁ ଦେଖିକି ବହୁତ ଖୁସି ହେଇଯାଉଛି। ମାନେ ଏମିତି ଟ୍ରେନ୍, ତାକୁ ତ ଟ୍ରେନ୍ ବହୁତ ପସନ୍ଦ, ତ ଟ୍ରାଭେଲ୍ ଗୁଡ଼ା ତାକୁ ବହୁତ ଭଲ ଲାଗୁଛି, ସେ ବି ଏନ୍ଜୟ ବି କରୁଛି। ଆଉ ତାପରେ ଆମର ଖାଇବା ବି ଆସିଯାଇଥିଲା। ମୁଁ ଘର ଖାଇବା ତ ପୂର୍ବ ଦିନ ଆଣି ପକାଇଥିଲି, କିନ୍ତୁ ନେକ୍ସଟ ଦିନ ତ ମୋତେ ବାହାରେ ହିଁ ଖାଇବାକୁ ପଡ଼ିବ। ତ ସେଥିପାଇଁ ଟ୍ରେନ୍ ଏସବୁ ଜିନିଷ ଆସିଥିଲା, ଭଲ ବି ଟେଷ୍ଟ ବି ଥିଲା ତ ଟ୍ରେନ୍ର ଖାଇବା ବି। ତ ତାପରେ ଆମେ ଖାଇକି, ଆମେ ଭେଜ୍ ହିଁ ଅର୍ଡ଼ର କରିଥିଲି ମୁଁ। ତାପରେ ଆମେ ସମସ୍ତେ ଖାଇସାରିକି ତାପରେ ଟିକେ ସ୍ୱସ୍ତିକ ସହିତ ଟିକେ ଫଟୋ ଟିକେ କ୍ଲିକ୍ କରିଥିଲି। ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ହେଲେ ବି ଟିକେ ଟ୍ରାଏ କରୁଥିଲି। ତ ତାପରେ ଆମେ ପୁଣି ଦେଖନ୍ତୁ, ଏଇ ପାହାଡ଼ଟା ନା ମୋତେ ବହୁତ ସୁନ୍ଦର ଦେଖା ଲାଗିଲା। ମାନେ ଏତେ ସୁନ୍ଦର ଭ୍ୟୁ, ମାନେ କେତେ ଏମିତି ଜଣାପଡ଼ୁନି, କିନ୍ତୁ ରିଆଲିଟିରେ ବହୁତ ସୁନ୍ଦର ଦେଖାଯାଉଛି। ତ ଆଉ ତାପରେ ଏବେ ଆମେ ଦେଖନ୍ତୁ ଥାନେରେ ପହଞ୍ଚିଗଲୁ। ଆଉ ତାଠୁ ଏବେ ମୁମ୍ବାଇ ଅଳ୍ପ ଦୂର ଅଛି। ଆଉ ତା ସହିତ ଦେଖନ୍ତୁ, ଲୋକାଲ୍ ଟ୍ରେନ୍ ସବୁ ଚାଲିଛି। ତ ଏସବୁ ଦେଖନ୍ତୁ କେତେ ବିଲ୍ଡିଂ, ମାନେ କେତେ ବଡ଼ ବଡ଼। ଆମେ ମୁମ୍ବାଇ ଏବେ ପହଞ୍ଚିଗଲୁଣି, ବହୁତ ବଡ଼ ବଡ଼ ବିଲ୍ଡିଂ। ତ ଏବେ ଆମେ ଟିକେ ସମୟ ରେଷ୍ଟ ନେଇଯିବୁ। ରୁମ୍ ବୁକ୍ କରିଦିଆଯାଇଛି ଷ୍ଟେସନ୍ ପାଖରେ, ତ ରୁମ୍ ବୁକ୍ କରିଦେଇଛି। ତ ଟିକେ ରେଷ୍ଟ ନେଇକି ତାପରେ ଏଇଟା ଆମେ ସନ୍ଧ୍ୟାରେ ମୁଁ ଆଉ ଟିକେ ବୁଲିବାର ଅଛି। ତ ଅଲରେଡ଼ି ଟ୍ରେନ୍ ଲେଟ୍ ହେଇସାରିଲାଣି। ତ ଏବେ ଦେଖନ୍ତୁ, ସନ୍ଧ୍ୟା ଆମର ହେଇଯାଇଥିଲା ଟିକେ। ତ ତାପରେ ଆମେ ଟିକେ ରେଷ୍ଟ ନେଇକି, କାରଣ ଟ୍ରେନ୍ ଅଲରେଡ଼ି ଲେଟ୍ ଥିଲା, ଟିକେ ରେଷ୍ଟ ନେଇକି ବି ସାଙ୍ଗେ ସାଙ୍ଗେ ବାହାରିକି ପଡ଼ିଲୁ, କାହିଁକି ନହେଲେ ରାତି ହେଇଯିବ, ତ ଟ୍ରାଫିକ୍ ଜାମ୍ ହେଇଯିବ। ତ ମୁମ୍ବାଇରେ ସବୁଠୁ ଟ୍ରାଫିକ୍ ଜାମ୍ ସବୁଠୁ ବେକାର। ତ ତାପରେ ଆମେ ଓଲା ବୁକ୍ କରିଦେଇଥିଲୁ। ତ ସବୁ ଫ୍ୟାମିଲି, କାହିଁକିନା ବହୁତ ସାରା ଫ୍ୟାମିଲି ଥିଲେ, ତ ସେଇଥିପାଇଁ ସବୁ ଅଲଗା ଅଲଗା ସବୁ ସେପାରେଟ୍ ଓଲା ନେଇକି ବସ୍ ଡେଷ୍ଟିନେସନ୍ ପହଞ୍ଚିବାର ଅଛି ଏକା ଜାଗାରେ। ତ ଆମେ ସମସ୍ତେ ଆଜି ଇଣ୍ଡିଆ ଗେଟ୍ ହିଁ ଯିବାର ଅଛି। ସରି, ଇଣ୍ଡିଆ ଗେଟ୍ ନାହିଁ, ଗେଟୱେ ଅଫ୍ ଇଣ୍ଡିଆ। ତ ମୁଁ ସବୁବେଳେ କନଫ୍ୟୁଜ୍ ହେଇକି କହିବାରେ ଟିକେ ପ୍ରୋବ୍ଲେମ୍ ହେଇଯାଏ, ତ ଚଳିବ। ତ ଆମେ ଗେଟୱେ ଅଫ୍ ଇଣ୍ଡିଆ ଯାଉଛନ୍ତି ମୁମ୍ବାଇରେ। ତ ଦେଖନ୍ତୁ, ଲାଇଟ୍ରେ ବିଲ୍ଡିଂ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି, ମାନେ ମୁଁ ଆଉ କ'ଣ କହିବି। ମାନେ ସ୍ୱସ୍ତି ପୁରା ଦେଖିକି ପୁରା ଏତେ ଖୁସି, ସ୍ୱସ୍ତି ବାସ୍ ଆଉ ଆଉ କହୁଛି, ଆଉ ସେ ବାସ୍ କହୁଛି ଟାୱାର ଟାୱାର। ତ ସେ ସେଇ ବିଲ୍ଡିଂ ଗୁଡ଼ାକୁ ତ ଟାୱାର ହିଁ ସେ ଭାବୁଛି। ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ରାତିରେ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଗୋଟେ ତରଫରୁ ଭଲ ହେଇଛି ଟ୍ରେନ୍ ଲେଟ୍ ହେଇଛି, ଆମେ ରାତିରେ ବୁଲିଗଲୁ। ତା ସହିତ ଏଇଥିରେ ବି ଟନେଲ୍ ବି ଅଛି। ତ ଟନେଲ୍ ଭିତରେ ଆଉ ମାନେ ଓଲାର ବି ଯେଉଁମାନେ ଆପଣ ବାସ୍ ଫୋନ୍ କରିଦେବେ, ଆପଣଙ୍କୁ ସବୁଠି ବାସ୍ ମିଳିଯିବ, ଆଭେଲେବଲ୍ ହେବେ। ତ ବହୁତ ଗୋଟେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଅଛି, ମାନେ ଯେଉଁ ଜାଗା ବି ନ ଜାଣିଥାଏ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ବାସ୍ ଦେଖୁଥିଲି ଟାୱାର ଗୁଡ଼ାକ, କାହିଁକିନା ମୋତେ ଗେଟୱେ ଅଫ୍ ଇଣ୍ଡିଆ ଯିବା ପୁରା ସେଇ ରୁଟ୍ ଦେଇକି, ମାନେ ସେ ଫ୍ଲାଏଓଭର ଦେଇକି ଯେଉଁ ଯିବା ରାସ୍ତାରେ ଏତେ ସୁନ୍ଦର ପୁରା ନ୍ୟୁୟର୍କର ଫିଲ୍ ଆସିଯାଉଥିଲା। ତ ମାନେ ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ମୁଁ ଏମିତି ଏକ୍ସପିରିଏନ୍ସ କରିନଥିଲି। କାହିଁକିନା ମୁଁ ଯେବେ ବି ଯାଏ, ଆମେ ନର୍ମାଲ୍ ହିଲ୍ ଷ୍ଟେସନ୍, ମାନେ ଏମିତି ନର୍ମାଲ୍ ଜାଗାକୁ ଯାଉ। ତ ଏଇଟା ତ ମାନେ ମୁମ୍ବାଇ ଟିକେ ଏକ୍ସପିରିଏନ୍ସ ଟିକେ ଅଲଗା, ଆଉ ତା ଗୋଟେ ଭାଇବ୍ ଅଲଗା ମୁମ୍ବାଇରେ। ଆଉ ଏଇଟା ସବୁ ମାନେ ଏଇଟା ଗୋଟେ ମନ୍ଦିରରେ ପୂଜା ଚାଲିଥିଲା, ତ ସେଇଠି ଏମିତି ଦେଖନ୍ତୁ କେମିତି ଲାଇଟ୍ ବି ଲଗା ହେଇଥିଲା। ତ ଫାଇନାଲ୍ ଆମେ ଗେଟୱେ ଅଫ୍ ଇଣ୍ଡିଆରେ ପହଞ୍ଚି ଯାଇଥିଲୁ। ଆଉ ତାପରେ ଆମେ କିଛି ଆଗ ଫାଷ୍ଟ ଫଟୋ କ୍ଲିକ୍ କରିଥିଲୁ। ଆଉ ଫଟୋ ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଦିନରେ ତ ଅଲଗା ଆସିଥାନ୍ତା, କିନ୍ତୁ ରାତିରେ ବି ବହୁତ ସୁନ୍ଦର ହେଉଥିଲା। ଆଉ ମଝିରେ ମଝିରେ ଗେଟୱେ ଅଫ୍ ଇଣ୍ଡିଆରେ ଲେଜର ଲାଇଟ୍ର ଗୋଟେ ମାନେ ପରଫର୍ମାନ୍ସ ଚାଲି ଟାଇପ୍ର ହେଉଥିଲା। ଆଉ ମୁଁ ଯେତେବେଳେ ଫଟୋ ଉଠାଉଥିଲି ନା, ସେତେବେଳେ ହିଁ ନଥିଲା। ତ ମାନେ ପତେ ଉଠେଇଲେ, ସମସ୍ତେ ଉଠେଇଲେ, କିନ୍ତୁ ମୁଁ ଯେତେବେଳେ ଉଠାଉଥିଲି ସେଇଟା ମଝିରେ ମଝିରେ ବନ୍ଦ ହିଁ ହେଇଯାଉଥିଲା। ତ ଇଏ ଦେଖନ୍ତୁ ତାଜ ହୋଟେଲ ଆଉ ନରିମାନ ହାଉସ୍, ଯେଉଁଠି ଆଟାକ୍ ହେଇଥିଲା। ତ ହେଲେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ନେଭିର ବି ଏମିତି ସବୁ ଚାଲିଥିଲା। ତ ଆମେ ବୁଲି ଦେଇକି ଆଉ ତାପରେ ଆମେ ପଳେଇ ଆସିଲୁ। ତ I Hope ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ। Bye bye.